ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତର କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଏପରି କହିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ସୌରାଷ୍ଟ୍ରର ରାଜକୋଟରେ ନିରଞ୍ଜନ ଶାହ ଷ୍ଟାଡିୟମର ଉଦ୍ଘାଟନ ଅବସରରେ ଜୟ ଶାହା ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ 2023 ଦିନିକିଆ ବିଶ୍ୱକପ୍ ହାରିଛୁ ସତ, କିନ୍ତୁ କ୍ରମାଗତ ଭାବେ 10ଟି ମ୍ୟାଚ୍ ଜିତି ଆମେ ସମସ୍ତଙ୍କ ହୃଦୟକୁ ଜିତିପାରିଛୁ। 2022 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରଠାରୁ ରୋହିତ ଶର୍ମା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିନଥିଲେ। ସେହିପରି ଦିନିକିଆ ବିଶ୍ୱକପ୍ ହାରିବା ପରେ ରୋହିତ ବେଶ୍ କିଛି ଦିନ ଦୁଃଖରେ ରହିଥିଲେ। ଏହି ଦୁଇଟି କାରଣ ପାଇଁ ସେ 2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିବା ନେଇ ସନ୍ଦେହ ରହିଥିଲା। କିନ୍ତୁ ନିକଟରେ ଶେଷ ହୋଇଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ କମ୍ବ୍ୟାକ୍ କରିଥିଲେ। ପ୍ରଥମ ଦୁଇ ମ୍ୟାଚ୍ରେ ବିଫଳ ହୋଇଥିବା ରୋହିତ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶତକ ହାସଲ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ତେଣୁ ସେ ଆଗାମୀ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିବା ସହ ଅଧିନାୟକ ରହିବା ନେଇ ଜୟ ଶାହା ସ୍ପଷ୍ଟ କରିଛନ୍ତି। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜୁନ୍ 1ରୁ 29 ଯାଏ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ଏହି ବିଶ୍ୱକପ୍ରେ ଭାରତ ତାର ଅଭିଯାନ ଆୟାରଲାଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଏହି ମ୍ୟାଚ୍ଟି ଜୁନ୍ 5ରେ ନ୍ୟୁୟର୍କରେ ଖେଳାଯିବ। ସେହିପରି ଜୁନ୍ 9ରେ ପାକିସ୍ତାନ ଏବଂ 15ରେ କାନାଡା ସହ ମୁହାଁମୁହିଁ ହେବ ଭାରତ। ତେବେ 2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଜିତିବ ବୋଲି କହିଛନ୍ତି ଜୟ ଶାହା। Bureau report, mobile news 24x7।